ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭ କିନ୍ତୁ ଗୋଟେ ଅନୁରୋଧରୁ, ବିଶେଷ ଅନୁରୋଧ ଯେ ସବସ୍କ୍ରାଇବର ହୁଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଯେଉଁ ବାରକୋଡ଼ ଅଛି ତାକୁ ଦେଖନ୍ତୁ, ସାହାଯ୍ୟ ସହଯୋଗ ସଦିଚ୍ଛା ଆଶା କରିବୁ ଆପଣମାନଙ୍କ ଠାରୁ। ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏହା ଆମର ମନୋବଳ ବଢ଼େଇବ ଏବଂ ଆମେ ନୂଆ ନୂଆ ଜିନିଷ ବା ନୂଆ ନୂଆ ପ୍ରସଙ୍ଗ ଆହୁରି ଏହାର ଟିକେ ଅଧିକ କେମିତି ଆଦୃତ ହେବ ସେ ବିଷୟରେ ଆମେ ଚେଷ୍ଟା କରୁଛୁ, ଆପଣମାନଙ୍କ ସାମ୍ନାକୁ ଆସିବୁ। ଆସିବା ପ୍ରସଙ୍ଗକୁ, କିନ୍ତୁ ପ୍ରସଙ୍ଗ ଆରମ୍ଭ ପୂର୍ବରୁ ଆଉ ଗୋଟିଏ କଥା। ଲିଙ୍ଗରାଜ ମହାପ୍ରଭୁଙ୍କ ଯେଉଁ ମହାଦୀପ ଗତକାଲି ଅର୍ଥାତ୍ ରବିବାର 9ଟା ବେଳକୁ ଉଠିବା ଆରମ୍ଭ ହେଇଗଲା। ଇଏ ଏକ ଚମତ୍କାର ବୋଲି ମୁଁ କହିବି, କାରଣ ମୋ ଜାଣତରେ, ମୁଁ ଯେପର୍ଯ୍ୟନ୍ତ ମୋର ଭୁବନେଶ୍ୱରକୁ ଆସିଲିଣି, ମୋର ସାମ୍ବାଦିକତା ଆରମ୍ଭ ହେଇଛି, ତା ଭିତରେ କେବେ 9ଟାରେ ମହାଦୀପ ଉଠିବାର ମୋର କାହିଁକି ମନେ ପଡ଼ୁନି, ସ୍ମରଣ ହେଉନାହିଁ। ଏତେ ଯେଉଁ ଗଣ୍ଡଗୋଳ, ସେବାୟତ ସେବାୟତଙ୍କ ଭିତରେ ଗଣ୍ଡଗୋଳ, ମହାଦେବ ଉପାସରେ ରହିବେ, ତାଙ୍କର ସେବା ଠିକ୍ ଭାବରେ ହେବ ନାହିଁ, ଏ ସବୁ ଆଲୋଚନା ପ୍ରତି ଆଲୋଚନା ଭିତରେ କାଲି କିନ୍ତୁ ଗୋଟିଏ ଆଶାର ଝଲକ ଯେ ମହାଦୀପ ବହୁତ ସଅଳ ଉଠିଛି। ସେଥିପାଇଁ ସମସ୍ତଙ୍କୁ, ଯେଉଁମାନେ ଆୟୋଜକ, ଯେଉଁମାନେ ସେବାୟତ, ଯେଉଁମାନେ ସମସ୍ତେ ଥାଆନ୍ତି ସେ ଯେଉଁ କାର୍ଯ୍ୟରେ, ସମସ୍ତଙ୍କୁ ମୁଁ ଆପଣମାନଙ୍କ ତରଫରୁ କୃତଜ୍ଞତା ଜଣାଉଛି। ଆସିବା ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ ରାଜନୈତିକ, କିନ୍ତୁ ବଡ଼ ବେଳେବେଳେ ୟା କେମିତି ଗୋଟେ ମନକୁ ବେଶୀ ଆଲୋଡ଼ିତ କରିଦେଉଛି। ପୀତବାସ ପଣ୍ଡା ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ତ ହେଇଗଲାଣି ସେଇ କୁମାର ପୂର୍ଣ୍ଣିମା ରାତିରେ, କିନ୍ତୁ ଏବେ ଯେଉଁ ନୂଆ କଥାଟି, ଯେଉଁ ନୂଆ ବିବାଦଟି ଆସିଛି, ସେ ବିବାଦଟି ବଡ଼ ଆଶ୍ଚର୍ଯ୍ୟଜନକ। ଯିଏ ମରିଯାଇଛନ୍ତି ପୀତବାସ ପଣ୍ଡା, ଯିଏ ହତ୍ୟା ଅଭିଯୁକ୍ତ ବିଜୁ ଜନତା ଦଳ ନେତା ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ଏବଂ ଯିଏ ତଦନ୍ତକାରୀ ସଂସ୍ଥା, ସେ ଏସ୍ପି ହୁଅନ୍ତୁ କିମ୍ବା ପୁଲିସ ହୁଅନ୍ତୁ, ସମସ୍ତଙ୍କୁ ଆଉ ଏକ ନୂଆ ବିବାଦରେ, ସେ ତ ଚାଲିଗଲେଣି ଚାଲି, ତଥାପି ସେ ବିବାଦ ଭିତରେ ସମସ୍ତଙ୍କୁ ଏକ ନୂଆ ବିବାଦରେ ବାନ୍ଧି ଦେଇଛି। ଏବଂ ତଦନ୍ତ ଧାରାକୁ ନେଇକି କାହିଁକି ସନ୍ଦେହ ଉପୁଜିବାର ଯଥେଷ୍ଟ ଆଶଙ୍କା ରହିଛି, କାହିଁକି ବହୁତ ବଡ଼ କିଛି ଲୁଚେଇବାକୁ ଚେଷ୍ଟା କରୁଛି ପୁଲିସ, ଏଭଳି ଧାରଣା କାହିଁକି ଆସୁଛି? ଗୋଟିଏ ଫଟୋ, ଗୋଟିଏ ଫଟୋ, ତିନି ଚାରିଟା ଫଟୋ ଅଛି। ଫଟୋ, ଏଇ ଯେଉଁ ଫଟୋ, ଏଇ ଫଟୋ ହିଁ ଏକ ନୂଆ ରାଜନୈତିକ ଝଡ଼ ସୃଷ୍ଟି କରିଛି ଏବଂ ପୁଲିସ ଆଡ଼କୁ ଆଙ୍ଗୁଳି ଯାଉଛି। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଗତ ବର୍ଷ ଅକ୍ଟୋବର 6 ତାରିଖ କୁମାର ପୂର୍ଣ୍ଣିମା ଦିନ ଭାରତୀୟ ଜନତା ପାର୍ଟିର ନେତା ଆଡଭୋକେଟ୍, ବ୍ରହ୍ମପୁର ଆଡଭୋକେଟ୍, ସିନିୟର ଆଡଭୋକେଟ୍ ତାଙ୍କର, ସେ ମଧ୍ୟ ବାର କାଉନସିଲର ସଦସ୍ୟ, ସେ ନିହତ ହେଲେ। କୁହାଗଲା କିଛି ସୁପାରୀ ଯେଉଁମାନେ କିଲର, ସେମାନେ ତାଙ୍କୁ ସାରିଦେଲେ, ଆରପାରିକୁ ପଠେଇଦେଲେ। 6 ତାରିଖ, 22 ତାରିଖ ଘଟଣାର 16 ଦିନ ପରେ ଅନେକ ଚାଲିଛି ଚର୍ଚ୍ଚା, ତ ପ୍ରବଳ ଚର୍ଚ୍ଚା, କାହିଁକି ଏମିତି ହେଲା, ପୀତବାସ ପଣ୍ଡାଙ୍କୁ କାହିଁକି ଆରପାରିକୁ ପଠେଇ ଦିଆଗଲା, କାହା ସହିତ ତାଙ୍କର ଦୁଶ୍ମନୀ, ମନ୍ତ୍ରୀ ବିଭୂତି ଜେନାଙ୍କ ସହିତ ତାଙ୍କର କିଭଳି ସମ୍ପର୍କ, ୟାକୁ ନେଇକି ତମାମ ଚର୍ଚ୍ଚା ହେଇଥିଲା। ଆମେ ମଧ୍ୟ ଆପଣମାନଙ୍କୁ କିଛି ଦେଇଛୁ ଜମି ଜମା ସଂକ୍ରାନ୍ତରେ, ଯେଉଁ ଜମି ଦଖଲ କରିବା ଏବଂ ତାପରେ ନେଇକି ଖେଳ କରିବା, ଆଇନ ଖେଳ କରିବା, ଏଭଳିଆ ଅଭିଯୋଗ ପୀତବାସଙ୍କ ବିରୋଧରେ ଥିଲା। ଏବଂ ଯେହେତୁ ସେ ଜଣେ ମନ୍ତ୍ରୀଙ୍କର ଅତ୍ୟନ୍ତ ଘନିଷ୍ଠ ହେଇଗଲେ, ସେହେତୁ ମନ୍ତ୍ରୀଙ୍କ ନାଁ ମଧ୍ୟ ଉଠିଲା। ଏକଥା ମଧ୍ୟ ଆମେ ଆଗରୁ କହିଛୁ। କିନ୍ତୁ ଯେତେବେଳେ 16 ଦିନ ପରେ ଆମ ସମସ୍ତଙ୍କୁ ଚମକେଇ ଦେଲେ ଯେ ଆମର ବ୍ରହ୍ମପୁର ଏସ୍ପି ଶ୍ରବଣ କୁମାର ସାମ୍ବାଦିକ ସମ୍ମିଳନୀରେ ସେ କହିଲେ ଯେ ଦୁଇଟି କାରଣ କହିଲେ, ବ୍ୟବସାୟିକ କାରଣ ଏବଂ ରାଜନୈତିକ କାରଣ। କହୁ କହୁ ସେ କହିଦେଲେ ଯେ ଗୋଟିଏ ମାମଲା ବ୍ରହ୍ମପୁରର ଯେ ଏମ୍ଏଲ୍ଏ, ବ୍ରହ୍ମପୁର ଏମ୍ଏଲ୍ଏ ଯେ ଅନିଲ କୁମାରଙ୍କ ବିରୁଦ୍ଧରେ ଗୋଟିଏ ମାମଲା ଅଛି, ତାଙ୍କର ସଦସ୍ୟ ପଦ ଚାଲିଯିବ। ତାପରେ ଶିବଶଙ୍କର ଏବଂ ବିକ୍ରମ ପଣ୍ଡାଙ୍କ ଭିତରେ ଗୋଟିଏ ବହୁତ ଡିଲ୍ ହେଇଗଲା, ଅଣ୍ଡରଷ୍ଟାଣ୍ଡିଂ ହେଲା ଏବଂ ଯାହା ଘଟିଗଲା, ପୀତବାସ ପଣ୍ଡାଙ୍କ ଅନିଲ କୁମାରଙ୍କ ସଦସ୍ୟ ପଦ ଯିବ, କିନ୍ତୁ ନିହତ ହେଲେ ପୀତବାସ ପଣ୍ଡା। ଏ ଯେଉଁ କହିଲେ, ସେ ବହୁତ ଭର୍ତ୍ସିତ ହେଇଗଲେ। ଏସ୍ପି ଶ୍ରବଣ କୁମାର ହାଇକୋର୍ଟ ଦ୍ୱାରା ଜବରଦସ୍ତ ଛାଟ ଖାଇଲେ, ଆପଣ ଏକଥା ଭୁଲି ନଥିବେ। କିନ୍ତୁ ଏବେ କ'ଣ ବିବାଦଟି? ଏବେ ବିବାଦଟି ହେଲା ଯେଉଁ ମୃତକ, ମାନେ ଆପଣ କୁହନ୍ତୁ ଯିଏ ଆରପାରିକୁ ଚାଲିଗଲେ, ଭାରତୀୟ ଜନତା ପାର୍ଟି ନେତା ଆଡଭୋକେଟ ପୀତବାସ ପଣ୍ଡାଙ୍କ ଯେଉଁ ସେଲ୍ଫରେ ଯେଉଁ ସିକ୍ରେଟ ଚେମ୍ବର ଥିଲା, ସେ ସିକ୍ରେଟ ଚେମ୍ବରରୁ କିଛି ସାମଗ୍ରୀ ଜବତ ହେଇଥିଲା। ତା ଭିତରେ ଚାରିଟି, ତିନିଟି କି ଚାରିଟି ଫଟୋ ଥିଲା, ଆଉ କିଛି ଦସ୍ତାବିଜ ଥିଲା ଏବଂ ଗୋଟିଏ ପେନ୍ ଡ୍ରାଇଭ୍ ଥିଲା। ବୁଝିହେଲା? ପୋଲିସ ମଧ୍ୟ ତାଙ୍କରି, ଅର୍ଥାତ୍ ପୀତବାସ ବାବୁଙ୍କ ପତ୍ନୀ ଏବଂ ଅନ୍ୟ ପରିବାରର ସଦସ୍ୟଙ୍କ ଉପସ୍ଥିତିରେ ସେଟା ଖୋଲିଲା। କେବେ ଖୋଲିଲା? 25 ତାରିଖ। ଏସ୍ପି କେବେ ସାମ୍ବାଦିକ ସମ୍ମିଳନୀରେ କହିକି ବିକ୍ରମଙ୍କ ନାଁ ନେଲେ, ଶିବଶଙ୍କରଙ୍କ ନାଁ ନେଲେ? 22 ତାରିଖ। ବିକ୍ରମ ପଣ୍ଡା, ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ, କେବେ ଗିରଫ ହେଲେ? 22 ତାରିଖ ଗିରଫ ହେଲେ। କିନ୍ତୁ 25 ତାରିଖ ଖୋଲା ହେଲା। 25 ତାରିଖ ଯେଉଁ ଖୋଲା ହେଲା, ସେଥିରୁ ଯେଉଁଟା ମୁଁ କହିଲି, କିଛି କାଗଜ, କିଛି ଫଟୋ ଏବଂ ଗୋଟିଏ ପେନ୍ ଡ୍ରାଇଭ୍, ଆଉ କ'ଣ ଥିବ ମୁଁ ଖାଲି ଏତିକି ମୋ ଇଏକୁ ଆସୁଛି, ବିଚାରକୁ ଆସୁଛି, ଏତିକି ଆପଣ ଧରି ଦିଅନ୍ତୁ। ପେନ୍ ଡ୍ରାଇଭରେ କ'ଣ ଅଛି ତାହା କାହାକୁ ଜଣା ନାହିଁ। କିନ୍ତୁ ଫଟୋ ସମ୍ପର୍କରେ ଯେଉଁ ଚାର୍ଜସିଟ୍ରେ ଉଲ୍ଲେଖ ଥିଲା, ସେ ଏଇ ଫଟୋଟି ହେଲା ଯେ ଏଇ ଫଟୋରେ ବିକ୍ରମ ପଣ୍ଡା ଅଛନ୍ତି, ଯିଏ ମୁଖ୍ୟ ଅଭିଯୁକ୍ତ ବା ଷଡ଼ଯନ୍ତ୍ରକାରୀ। ତାଙ୍କ ସହିତ ଗୋଟିଏ ଜଣେ ବିବାହିତ ମହିଳା ଅଛନ୍ତି ଏବଂ ସେଇ ଫଟୋଟି ଥିଲା। ଏଇ ଫଟୋ ପାଇଁ ବିକ୍ରମ ପଣ୍ଡା ୟାଙ୍କୁ ଖଲାସ କରିଦେଲେ। ଏଇଟା ହେଲା ଚାର୍ଜସିଟ୍ରେ ଗୋଟେ ମୋଟିଭ ତ ଦେଖେଇବେ, ଏଇ କାରଣରୁ ଏଇଟା ହେଲା। କିନ୍ତୁ ଏହା କହିବା ଦ୍ୱାରା ଯେଉଁ ଚାର୍ଜସିଟ୍ ହେଲା, ପୁଣି ଏ ପର୍ଯ୍ୟନ୍ତ କୋର୍ଟ ଆରମ୍ଭ ହେଇଗଲାଣି। ଏବେ ବିକ୍ରମ ପଣ୍ଡା କହୁଛି ମୋ ଦେହ ଖରାପ, ମୋତେ ପୁଣି ଫସେଇ ଦିଆଗଲା। ସେଟା ଆରମ୍ଭରୁ କହୁଛନ୍ତି ମୋତେ ଫସେଇ ଦିଆଗଲା, ଫସେଇ ଦିଆଗଲା। କିନ୍ତୁ ନାଇଁ, ଏଇ ଯେଉଁ ଫଟୋ ତିନି ଚାରିଟି ମିଳିଛି, ଏଇ ଫଟୋ ଗୋଟିଏ ଯେଉଁଟା କହନ୍ତି ନା ଅଗ୍ନ୍ୟୁତ୍ପାତ କରିବା, ଭୋଲକାନିକ ଇରପ୍ସନ୍। ଏଥିରେ ଜଣେ ତ ଆର ପାରିକି ଚାଲି ଯାଇଛନ୍ତି, ସିଏ ଆଉ ପୋଡ଼ି ହେବା ଜଳି ହେବାର କିଛି ନାହିଁ। କିଏ ଜଳିବେ? ବିକ୍ରମ ପଣ୍ଡା ଜଳିବେ ଏବଂ ପୋଲିସ ଜଳିବ ଏବଂ ଏସ୍ପି ଜଳିବେ। ଆପଣ ପଚାରନ୍ତୁ କେମିତି? ତ ଇଣ୍ଟରେଷ୍ଟିଂ ଜିନିଷଟି ସେଇଟା, 6 ତାରିଖ ଦିନ ରାତି 10ଟା ସେଇ ଭିତରେ ତାଙ୍କ ଉପରେ ହେଲା, ଜାଣିଥିବେ, ଏବଂ ଡାକ୍ତରଖାନାରେ ତାଙ୍କୁ ଘୋଷିତ କରାଗଲା ଯେ ସେ ନାହାନ୍ତି। 7 ତାରିଖ ଦିନ ଦେଖୁଥିବ ତ ରାତି 12ଟା 1 ପରେ କରିଥିବେ କି କ'ଣ କରିଥିବେ, ଯାହା ହଉ, ତାଙ୍କର ପୋଷ୍ଟମର୍ଟମ ହେଲା। ପୋଷ୍ଟମର୍ଟମ ପରେ ଯାହା ସବୁ ସାମଗ୍ରୀ, ସୁନା ଗହଣା ନେଇଥିବେ କି କ'ଣ କରିଥିବେ କି କ'ଣ ଜିନିଷ, ସେଥିରେ ଗୋଟେ ତାଙ୍କ ପଇତାରେ ଗୋଟିଏ ଚାବି ଥିଲା 7 ତାରିଖରେ। ସେଟା ପୋଲିସକୁ ଯାଏ, ପୋଲିସ ତାକୁ ପୁଣି ଦିଏ ତାଙ୍କର ପରିବାର ବର୍ଗକୁ। 7 ତାରିଖ ଦିନରେ ଗୋଟେ ଚାବି ଆବିଷ୍କୃତ ହେଲା ବା ପୋଲିସର ହାତକୁ ଆସିଲା। ଠିକ ଅଛି। 22 ତାରିଖ ଦିନ ବିକ୍ରମ ପଣ୍ଡା ଗିରଫ ହେଲେ, ମାନେ ଘଟଣାର ଆପଣ ଧରି ଦିଅନ୍ତୁ 15-16 ଦିନ ପରେ। ପୁଲିସ ଏସ୍ପି ଶ୍ରବଣ କୁମାର ସାମ୍ବାଦିକ ସମ୍ମିଳନୀ କଲେ, ଯେଉଁଥିରେ ସେ ଦୁଇଟି କାରଣ କହିଲେ, ବ୍ୟାବସାୟିକ ଶତ୍ରୁତା ଏବଂ ରାଜନୀତି। ଏଇ କାରଣରୁ ତାଙ୍କୁ ହତ୍ୟା କରାଗଲା, ସୁପାରି ଦେଇକି କ'ଣ କ'ଣ କେମିତି କେମିତି କେମିତି। ଆମେ ଯେଉଁ ଆଜି କହୁଛୁ, ସେ କହୁନୁ ଇଏ ନିର୍ଦ୍ଦୋଷ କି ସିଏ ଦୋଷୀ, ଆମର ସେଠି କହିବାର ନାହିଁ, କାହିଁକିନା କେସ୍ ଚାଲିଛି। ଯାହା ଅଦାଲତ ଫାଇନାଲ କରିବ, ଅଦାଲତ ଯାହା ନିଷ୍ପତ୍ତି ନେବ, ଆମେ ତା ଉପରକୁ ଯିବୁନି। କିନ୍ତୁ ଆମର ହେଉଛି ସେଇ ଫଟୋ। ଏବେ 7 ତାରିଖ ଦିନ ଚାବି ପାଇଥିବା ପୋଲିସ କାହିଁକି 25 ତାରିଖ ଦିନ ଖୋଲିଲା? ଠିକ ଅଛି, ତୁରନ୍ତ ଆସିକିରି ଖୋଲିଲେ କ'ଣ ଥିବ ତା ଭିତରେ? ହତ୍ୟାର କୌଣସି ସୂତ୍ର ସେଇ ସେଲ୍ଫରେ, ଯେଉଁ ସିକ୍ରେଟ ଚେମ୍ବରରେ ଅଛି କି ନାହିଁ, ତାହା ଦେଖିବା ଦାୟିତ୍ୱ ପୁଲିସର ଥିଲା କି ନାହିଁ, ଆପଣମାନେ କୁହନ୍ତୁ। କିନ୍ତୁ 18 ଦିନ ପରେ କାହିଁକି ଖୋଲିଲା? ଆଶ୍ଚର୍ଯ୍ୟ ଲାଗୁନି ଆପଣଙ୍କୁ? କିନ୍ତୁ କନ୍ସପିରେସି ଯଦି ସେଇଠି ଅଛି ଯେ ବ୍ଲାକମେଲିଂ, ତାହେଲେ 22 ତାରିଖ ଦିନ ତାଙ୍କୁ ଗିରଫ କରିକି ସେଇ କଥାଟା କାହିଁକି କହିଲେ?
ଯଦି ତାହା ପୁଲିସ ଚାର୍ଜସିଟ୍ରେ କାହିଁକି ଦର୍ଶେଇଲା? ଯଦି ପୁଲିସ ଚାର୍ଜସିଟ୍ରେ ଦର୍ଶେଇଲା, 22 ତାରିଖ ଦିନ ଏସ୍ପି ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ, ସେଇଦିନ ତ କହିଦେଇଥାନ୍ତେ ଯେ ଇଏ ଭଦ୍ର ବ୍ୟକ୍ତି ଯିଏ ଆରପାରିକି ଗଲେ, ସେ ଭଦ୍ର ବ୍ୟକ୍ତି ସେ ଯେଉଁ ନେତାଙ୍କୁ, ବିଜୁ ଜନତା ଦଳର ନେତାଙ୍କୁ ବ୍ଲାକମେଲ୍ କରୁଥିଲେ, ତେଣୁ ସେ ତାଙ୍କୁ ରାସ୍ତାରେ ହଟାଇବା ପାଇଁ ଚେଷ୍ଟା କଲେ ବା ଯାହା ସଫଳ ହେଲେ କି ଯାହା, ଇଏ ତ ନାହିଁ। କିନ୍ତୁ ସେ କଥାଟିକୁ ଉହ୍ୟ ରଖିଲେ ଏବଂ ଇଏ ପରେ ସେ ଗିରଫ ହେବା ପରେ ଚେମ୍ବର ଖୋଲାଗଲା, ଚେମ୍ବରରୁ ଏଇ ଜିନିଷ ସବୁ ମିଳିଲା। ଯଦି ମିଳିଲା, ଯଦି ଚାର୍ଜସିଟ୍ରେ ତାକୁ ଉଲ୍ଲେଖ କରାଯାଇଛି, ତାକୁ କାହିଁକି ଏକ୍ଜିବିଟ୍ କରାଯାଇ ନାହିଁ କୋର୍ଟରେ? ଏ କଥାଟା ବିକ୍ରମଙ୍କ ଓକିଲ କହିଲେ ଏ ନା ନାହିଁ? କିନ୍ତୁ ଆମର ଯେଉଁ ପ୍ରଶ୍ନ ଯେ ତାଙ୍କ ବିକ୍ରମ ଓକିଲ ଠିକ୍ କହିଲେ, ତାଙ୍କ ଯୁକ୍ତି ଠିକ୍ କି ପୀତବାସ ପଣ୍ଡାଙ୍କ ଯେ ସରକାରୀ ଓକିଲ ତାଙ୍କ ଯୁକ୍ତି ଠିକ୍ କି କ'ଣ, ଆମେ ତା ଭିତରକୁ ଯିବା ନାହିଁ, କାରଣ ଗୋଟେ ଆଇନଗତ ତର୍ଜମାର ଅପେକ୍ଷା ରଖୁଛି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
କିନ୍ତୁ ମୁଖ୍ୟ କଥାଟି ହେଲା, ମୁଁ ଆଗରୁ କହିଛି, ପୀତବାସ ପଣ୍ଡା ଏବଂ ବିକ୍ରମ ପଣ୍ଡା ଇଏ ଗୋଟିଏ ନାଉର ମଝି କଂଗ୍ରେସ, ଠିକ୍ ଅଛି। ଏମାନେ ଅତ୍ୟନ୍ତ ନିଘନ ଦୋସ୍ତ ଥିଲେ। ଦୁଇ ଜଣ ଯାକ ଆଡଭୋକେଟ୍, ଜଣେ ପେସାଦାର ଆଡଭୋକେଟ୍ ଆଉ ଜଣେ ରାଜନୀତି। ୟା ଦୁଇ ଜଣ ଗୋଟିଏ ଜାଗାରୁ ପାସ୍ କରିଛନ୍ତି, କିନ୍ତୁ ଦୁଇ ଜଣ ଯାକ କଂଗ୍ରେସରେ ଥିଲେ, କିନ୍ତୁ ବିଜୁ ଜନତା ଦଳକୁ ଚାଲିଗଲେ ବିକ୍ରମ, ଇଏ ସେଇ କଂଗ୍ରେସରେ ରହିଲେ। ଇଲେକ୍ସନ ପୂର୍ବରୁ ଇଏ ଭାରତୀୟ ଜନତା ପାର୍ଟିକୁ ଆସିଲେ। କ'ଣ ତ କିଛି ଗୋଟେ ହେଇଥିବ, ଏତେ କ୍ଲୋଜନେସ୍ ଥିଲା, ତାପରେ ତ ଶତ୍ରୁ ହେବେ, ଗୋଟେ କାରଣ ଥିବ, କ'ଣ ଥିବ। ଏବେ ଆସିବା ସେଇ ଫଟୋ କଥା। ଫଟୋରେ ମୁଁ କହିଛି ଜଣେ ବିବାହିତ ମହିଳାଙ୍କ ସହିତ ବିକ୍ରମ ପଣ୍ଡାଙ୍କର ଫଟୋ ଅଛି, କିଛି ଅସଂଯତ ମୁଦ୍ରା ମଧ୍ୟ ଅଛି ବୋଲି କୁହାଯାଉଛି, କାରଣ ଆମକୁ ଦେଖେଇ ନାହାନ୍ତି, ଯାହା କୁହାଯାଉଛି। ଏଇ ଫଟୋଟିକୁ ପୁଲିସ ଦେଖିଛି, ଏଇ ଫଟୋଟିକୁ ପୀତବାସ ପଣ୍ଡାଙ୍କ ଭାଇ ଏବଂ ତାଙ୍କ ପରିବାର ଲୋକ ଦେଖିଛନ୍ତି ଯେ ଏଇ ଜଣେ ଭଦ୍ର ମହିଳା, ତାଙ୍କ ସହିତ ବିକ୍ରମ ପଣ୍ଡା ଅଛନ୍ତି। କିନ୍ତୁ ଯେଉଁ ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନର ଉତ୍ତରଟା କିଏ ଦେବ? ସିକ୍ରେଟ ଚେମ୍ବର ଭିତରେ ଫଟୋ କାହିଁକି ରଖାଯାଇଥିଲା? ଏକ ଉଦ୍ଦେଶ୍ୟ କ'ଣ ଥିଲା ପୀତବାସଙ୍କର? ବ୍ଲାକମେଲିଂ। କାହାକୁ ବ୍ଲାକମେଲିଂ କରୁଥିଲେ? ସେ ଭଦ୍ର ମହିଳାକୁ ବ୍ଲାକମେଲିଂ କରୁଥିଲେ ନା ବିକ୍ରମକୁ ବ୍ଲାକମେଲିଂ କରୁଥିଲେ? ବିକ୍ରମ ରାଜନୀତିରେ ଅଛନ୍ତି, ସ୍ୱାଭାବିକ ଭାବରେ କୁହାଯାଇପାରିବ ସେ ବିକ୍ରମ ପଣ୍ଡା ତାଙ୍କ ସହିତ ଭଲ ସମ୍ପର୍କ ନଥିଲା କୁହାଯାଇପାରିବ। ତିନି, ଯେତେବେଳେ ଏଇ ମହିଳାଙ୍କ ସହିତ ସେ ଥିଲେ ବିକ୍ରମ ବାବୁ, ତାଙ୍କୁ କୁହାଯାଉଛି ଆହୁରି ଅନେକ ମହିଳାଙ୍କ ସହିତ ତାଙ୍କ ସମ୍ପର୍କ ଥିଲା। ଆମେ ସେ ବିଷୟକୁ ଯିବାନି, ଯେଉଁ ଫଟୋ ଆମେ ତାରି ଉପରେ କହିବା। ସେ ଫଟୋ ଉଠେଇଲା କିଏ? ନିର୍ଦ୍ଦିଷ୍ଟ କିଏ ଉଠେଇଥିବ, ତା ପାଖରେ ପୁଲିସ ପହଞ୍ଚିଛି କି? ତ ବାବା, ତୁ କେମିତି ଜାଣିଲୁ ସେ ଫଟୋଟା କୋଉଠୁ କେଉଁ ଜାଗାରେ ଥିଲେ, କେଉଁ ହୋଟେଲରେ ଥିଲେ କି ଆଉ କେଉଁଠି ଥିଲେ କି କାହା ଘରେ ଥିଲେ? ଏ ଫଟୋ ଆସିଲା କେମିତି, ଉଠିଲା କେମିତି? ଆଉ ଏ ଫଟୋଟା ପୀତବାସ ବାବୁଙ୍କୁ କିଏ ଦେଲା? ଏ ପ୍ରଶ୍ନ ଅଛି। ତେଣୁ ଆଉ ଗୋଟେ ପ୍ରଶ୍ନ ଆସିବ, ଯଦି ଏଇ ଫଟୋ ଅଛି, ନିଶ୍ଚିତ ଭାବରେ ନିଜ ଇଜ୍ଜତ ମହତକୁ ଡରିଥିବେ ବିକ୍ରମ ବାବୁ ଯେ ଏଇ ଫଟୋ ନେଇକିରି ମୋତେ ଏମିତି କରିଦେବେ ମହିଳାଙ୍କ ସହିତ, ବିବାହିତ ମହିଳା ପୁଣି। ତାଙ୍କୁ ଜାଣିଛୁ, ଆମେ ବି ଜାଣିଛୁ ତାଙ୍କ ନାଁ କ'ଣ, କିନ୍ତୁ ସୌଜନ୍ୟ ଦୃଷ୍ଟିରୁ ଆଚରଣ ଅନୁସାରେ ଆମେ ତାକୁ ଖୁଲାସା କରିବୁନି, ପୁଲିସ କରିବ ଯଦି କରୁ। ଯେହେତୁ ଆସିଲାଣି, ସେଇଟା ତ ଆସିବ ନା ସାମ୍ନାକୁ। କିନ୍ତୁ ମୂଳ କଥା ହେଲା, ଇଏ କାହିଁକି ରଖିଥିଲେ ପୀତବାସ ବାବୁ? ବିକ୍ରମ ବାବୁ ଏକଥାଟା ଜାଣିକି ବିକ୍ରମ ବାବୁ କିଛି ପଇସା ପତ୍ର ଏମିତି ପ୍ରେସରରେ ଥିଲେ କି? ଧମକ ଚମକ ତାକୁ ପୀତବାସ ବାବୁ ଦଉଥିଲେ? ପୀତବାସ ବାବୁଙ୍କର ଜମି ଜମା ସଂକ୍ରାନ୍ତରେ ବହୁତ ଅଭିଯୋଗ ଆମ ପାଖରେ ଅଛି, ଆମେ ଆପଣଙ୍କୁ କହିଥିଲୁ। ସବୁ ବିବାଦୀୟ ଜମିକୁ ସେ ଯେଉଁ ଘରେ ରହୁଥିଲେ ସେଇଟା ମଧ୍ୟ ଗୋଟେ ବିବାଦୀୟ, ଗୋଟେ ଡାକ୍ତରଙ୍କର, ଏକଥାଟା ମଧ୍ୟ ଆମେ ଆପଣଙ୍କୁ କହିଥିଲୁ। ଛାଡ଼ି ଦିଅନ୍ତୁ ସେ କଥା। ମୂଳ କଥା ଆସିଲା ପୋଲିସ 7 ତାରିଖରେ ଚାବି, 22 ତାରିଖରେ ଗିରଫ, ସାମ୍ବାଦିକ ସମ୍ମିଳନୀ ଏସ୍ପିଙ୍କର, 25 ତାରିଖ ଦିନ ଖୋଲା ହେବ। କ'ଣ ପାଇଁ? କ'ଣ ପାଇଁ?
ଏବଂ ଯଦି ଖୋଲା ହେଲା, ଯଦି ଏଇ ଜିନିଷ ମିଳିଲା ବୋଲି କହିଲା ଚାର୍ଜସିଟ୍ରେ ଏବଂ ଯାହାକୁ ମୋଟିଭର କାରଣ ବୋଲି ଦେଖାଉଛନ୍ତି ସେଇ ଫଟୋ, ତାହେଲେ କାହିଁକି ତାକୁ କୋର୍ଟରେ ଏକ୍ଜିବିଟ୍ କରାଗଲା ନାହିଁ? ପ୍ରତିପକ୍ଷ ଓକିଲଙ୍କୁ କାହିଁକି ଦିଆଗଲା ନାହିଁ? ଆପଣ ଭାବନ୍ତୁ, ସେଥିପାଇଁ ତ ସନ୍ଦେହ ବଢ଼ୁଛି। ଅର୍ଥାତ୍ ଏମିତି ଆଉ ଯେଉଁ କାଗଜପତ୍ର ଥିଲା, ଯେଉଁ କାଗଜପତ୍ରକୁ ପୋଲିସ ଲୁଚେଇଛି ବୋଲି ଆମର କାହିଁକି ଧାରଣା ହେଉଛି? ଏବଂ ସେଇ କାଗଜପତ୍ରରେ ବଡ଼ ରାଜନୈତିକ ସମ୍ପର୍କ ଥାଇପାରେ, ହୁଏତ ବିଭୂତିଙ୍କ କଥା ଉଠିପାରେ। ପେନ୍ ଡ୍ରାଇଭରେ କ'ଣ ଥିଲା, କାହାକୁ କ'ଣ ପଇସା ପତ୍ର ଧାର ଉଧାର ଟଙ୍କା ନେଣ ଦେଣ କଥା ଥିଲା କି ନାହିଁ, ଏ ସଂକ୍ରାନ୍ତର ତଥ୍ୟ ଲୁଚେଇଛି କାହିଁକି ପୋଲିସ? ଆପଣଙ୍କୁ ମୁଁ ସବୁ କଥା କହିଦେଉଛି। ଏକ ତ ସେ ଫଟୋ ରଖିବା ପଛର ଉଦ୍ଦେଶ୍ୟରେ ମନ୍ଦ ଉଦ୍ଦେଶ୍ୟ ଥିବ। ଆଦୌ ପୀତବାସ ଯିଏ ସ୍ୱର୍ଗରେ ଅଛନ୍ତି, ଆମେ ତାଙ୍କର ଚରିତ୍ର ସମ୍ପର୍କରେ କିଛି କହୁନାହୁଁ, କିନ୍ତୁ ତାଙ୍କର ଏକ ଯେ ମନ୍ଦ ଉଦ୍ଦେଶ୍ୟ ଥିଲା, ଏଥିରେ କାହାର ସନ୍ଦେହ ରହିବା ଉଚିତ ନୁହେଁ। ନହେଲେ ଅନ୍ୟ ଜଣେ ପ୍ରତିପକ୍ଷ ନେତାଙ୍କ ଏଇ ଫଟୋକୁ କାହିଁକି ନିଜେ ସିକ୍ରେଟ ଚେମ୍ବରରେ ରଖିଥାନ୍ତେ? କିନ୍ତୁ ପୁଲିସର ଭୂମିକାଟା, ଏସ୍ପିଙ୍କ ଭୂମିକାଟା ତ ଆମକୁ ତ ଅଧିକ ସନ୍ଦେହରେ ପକେଇ ଦେଉଛି। ସେ 22 ତାରିଖ ଦିନ କହିପାରିଥାନ୍ତେ, ଖୋଲା ହେଇଥିଲେ ସିନା। ସିଏ ତ ନିଜେ ସୁପରଭାଇଜ କରୁଥିଲେ ଏସ୍ପି, କିନ୍ତୁ ଏସ୍ପି କହିଲେନି ଯେଉଁ ଚାବିଟା ଯେ ଆଗେ ଖୋଲିକି ଦେଖ କ'ଣ କ'ଣ ଅଛି। ଅର୍ଥାତ୍ ଖୋଲିଥିଲେ କି ଆଗରୁ? ଏବଂ ଏଥିରେ ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ କିଛି ପ୍ରଚେଷ୍ଟା ହେଇଛି କି? ମୁଁ ସନ୍ଦେହ କଥା କହୁଛି, ହାଇପୋଥେଟିକାଲି ମୁଁ କହୁଛି। କାହିଁକି, କ'ଣ କାଗଜପତ୍ର ଥିଲା, ଆଉ ନଥିପତ୍ର କ'ଣ ମିଳିଛି, ସେଥିରେ କିଛି ଟଙ୍କା ପଇସା ନେଣଦେଣ ଜମି ଜମା ସଂକ୍ରାନ୍ତରେ କିଛି ତଥ୍ୟ ଅଛି କି? ପେନ୍ ଡ୍ରାଇଭରେ କ'ଣ ଅଛି? ଆମେ ତ ଏବେ ଧନ୍ଦି ହେଉଛୁ କେଉଁଥିରେ? ଫଟୋରେ। କିନ୍ତୁ ତାକୁ ଛାଡ଼ିଦେଲେ ଆଉ ଯେଉଁ ସବୁ ଜିନିଷ ଅଛି, ତାକୁ କିଏ ଆଣିବ ତଦନ୍ତ ପରିସରକୁ ଏବଂ ତାର ତଥ୍ୟ କିଏ ବାହାର କରିବ? ପୁଲିସ ଆଉ କାହାର ନିର୍ଦ୍ଦେଶରେ କାହାକୁ ଘଣ୍ଟ ଘୋଡ଼େଇବା ପାଇଁ କାମ କରୁଛି କି? ଏ ପ୍ରଶ୍ନ ଆପଣମାନଙ୍କୁ ପଚାରୁଛି, ଏ ପ୍ରଶ୍ନ ପୁଲିସକୁ ପଚାରୁଛି ଏବଂ ଆଶା କରୁଛି ପୁରା ସତ କଥାଟି, ମଞ୍ଜ କଥାଟା ବାହାରକୁ ଆସୁ, ଲୋକେ ଜାଣନ୍ତୁ। ଏଇ ଅନ୍ଧାରରେ ବାଡ଼ି ବୁଲେଇକି କୌଣସି ପଲିଟିକାଲ ଭେଣ୍ଡେଟାକୁ ରୂପାୟିତ କରା ନଯାଉ। ଯଦି ଦୋଷୀ ଶିବଶଙ୍କର, ଯଦି ଦୋଷୀ ବିକ୍ରମ ପଣ୍ଡା, ସେମାନେ ନିଶ୍ଚିତ ଦଣ୍ଡ ପାଇବେ। ଆଇନ ଉପରେ ଭରସା ରଖିବା ଉଚିତ। ତାଙ୍କର ବିବାଦୀ ଅଛି, କିନ୍ତୁ ଫଟୋରେ ତ ଜଣାପଡ଼ୁଛି କିଛି ଗୋଟେ ବିବାଦରେ ଅଛନ୍ତି ବିକ୍ରମ। କିନ୍ତୁ ଯେ ଫଟୋ ରଖିକିରି ଅନେକ କିଛି ତଥ୍ୟ ରହସ୍ୟ ତା ଭିତରେ, ଚ୍ୟାମ୍ବର ଭିତରେ ଯେଉଁ ରହସ୍ୟ ଏବଂ ଅନେକ ପ୍ରମାଣ ଅଛି, ସେ ପ୍ରମାଣ ସମ୍ପର୍କରେ ଆମ ସମସ୍ତଙ୍କର ଜାଣିବାର ଅଧିକାର ଅଛି କି ନାହିଁ? ଏ ପ୍ରଶ୍ନ ଆପଣମାନଙ୍କୁ, ଏ ପ୍ରଶ୍ନ ସରକାରଙ୍କୁ, ଆପଣମାନଙ୍କୁ କହିଦେଇଛି ଆଗରୁ। ଆଜିର ଏପିସୋଡ଼ଟି କେମିତି ଲାଗିଲା, ଏଇ ଏପିସୋଡ଼ ସମ୍ପର୍କରେ ଆପଣଙ୍କର ନିଜସ୍ୱ ମତ ରଖିବେ। ଆଉ ଗୋଟିଏ କଥା ମୁଁ କହିବି, ଆଜି ଦେଖିବେ କହିଲେ କହିବେ କହୁଛି, ଦିଲ୍ଲୀର ହୋଟେଲ ଅଶୋକା ଦଲାଲିର କେନ୍ଦ୍ର ପାଲଟିଛି କି? ନିହାତି ଦେଖିବେ ଆଜ୍ଞା, ନିହାତି ଦେଖିବେ। ଆସିବା ଆପଣଙ୍କର କିଛି କମେଣ୍ଟସ୍। କିରଣ ବାଳା କର, "My grandmother likes your video, that every day she watches your videos carefully." ଆପଣଙ୍କ ବୁଢ଼ୀମାଙ୍କୁ ମୋର ଅନ୍ତରର କୃତଜ୍ଞତା ଜଣେଇଦେବେ। ତାଙ୍କର ଆଶୀର୍ବାଦ ଆମର ବହୁତ ଦରକାର, ପୁରା ଟିମ୍ର ଦରକାର, ନିର୍ଭୟର ଦରକାର। କ'ଣ କହିକି କୃତଜ୍ଞତା ଜଣେଇବି ଆଉ କହିପାରୁନି। ଆସିବା କମଳାକାନ୍ତ ନାୟକ, ଜେଏନ୍ଜି ଫେଲ୍ ହେବା ପରେ ରାହୁଲ ଗାନ୍ଧୀ କ୍ଷମତା ହାତକୁ ନେବାକୁ ବ୍ୟଗ୍ର। ବର୍ତ୍ତମାନ ସେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସଭ୍ୟପଦ ଜେଲ୍ ଯିବା ପାଇଁ ଚାହୁଁଛନ୍ତି। ଆରେ, ଚାହିଁଲେ କ'ଣ ଭାରି ହଇରାଣ ହେଇଯିବ, ଲାଇଫ୍ ଟାଇମ୍ ଚାଲିଗଲେ କିଛି କରିପାରିବିନି ଆଜ୍ଞା। ଅନିଲ, ବିଜେପି ରାହୁଲ ଗାନ୍ଧୀଙ୍କ ପ୍ରଶ୍ନର ଉତ୍ତର ଦେଉ, ପଣ୍ଡିତ ଭଳି ଇଏ ଅରାଜକତା କହୁଛନ୍ତି, ମୋଦି ଏହାର ଉତ୍ତର ଦେଶବାସୀଙ୍କୁ ଜଣାନ୍ତୁ। ସେଥିପାଇଁ ତ ସବଷ୍ଟାଣ୍ଟିଭ ମୋସନ ଆସୁ, ତାପରେ ଜଣାପଡ଼ିବନି ଯେ ନିଶିକାନ୍ତ ଦୁବେ କ'ଣ କହିବେ। ଆପଣ ଅପେକ୍ଷା କରୁନାହାନ୍ତି କାହିଁକି? ଯେତେବେଳେ ସେ ଅଭିଯୋଗ ଆଣିବେ, ତାକୁ ସେ ଡିଫେଣ୍ଡ କରିବେ, ଅଥେଣ୍ଟିକେଟ୍ କରିବେ। ରାହୁଲ ବାବୁ ସିନା ଅଭିଯୋଗ କରିଦେଇକି ଅଥେଣ୍ଟିକେଟ୍ କରୁନାହାନ୍ତି, କହୁଛନ୍ତି ମୁଁ ଯାହା କହୁଛି ସେଇଟା ମାନ, ମୁଁ ଯାହା କହୁଛି ମାନ, ମୁଁ କିଛି ବିଧିବିଧାନ ନିୟମ ମାନିବି ନାହିଁ। ଅଭିଯୋଗକୁ ଅଥେଣ୍ଟିକେଟ୍ କରିବା କଥା, ଜଣଙ୍କ ବିରୁଦ୍ଧରେ ଖାଲି ଅଭିଯୋଗ କଲେ ହେବ ନାହିଁ। ରାହୁଲ ଗାନ୍ଧୀ କୌଣସି ଗୋଟିଏ ବିଷୟ ଅଥେଣ୍ଟିକେଟ୍ କରିନାହାନ୍ତି। ଆପଣଙ୍କୁ ମୁଁ କହୁଛି ଭାଇ, ଆପଣ ମନେ ରଖିଥାନ୍ତୁ ଅନିଲ ଭାଇ, ସେ ମୋଟେ କୌଣସି ଅଭିଯୋଗକୁ ଅଥେଣ୍ଟିକେଟ୍ କରନ୍ତି ନାହିଁ, କହିଦିଅନ୍ତି, ବାହାରିକି ପଳାନ୍ତି। ଏବେ ଚାଷୀଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି, ଚାଷୀଙ୍କ ସମସ୍ୟା ମଧ୍ୟ ବହୁତ ଅଛି, ସେ ସମ୍ପର୍କରେ ତାଙ୍କୁ ମଧ୍ୟ ଜବାବ ଦେବାକୁ ପଡ଼େ। ଆଲୋଚନାର ଅଂଶଗ୍ରହଣ କରନ୍ତୁ। ବିତର୍କଟା ହେଉଛି ସବୁଠାରୁ ବେଷ୍ଟ ଜିନିଷ, ଯେଉଁଟାକି ତା ଉପରେ ଆଲୋଚନା ହେବ, କାହାର ଦୋଷ ବାହାରିବ, କିଏ କ'ଣ ହେବ, ତର୍କ ସବୁ ଜାଣିବା ଦରକାର। ବସନ୍ତ ପଟ୍ଟନାୟକ, ରାହୁଲ ଗାନ୍ଧୀଙ୍କ ଡିଏନ୍ଏରେ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ଡିଏନ୍ଏ ନାହିଁ ତ ରାହୁଲ ଗାନ୍ଧୀଙ୍କ ବାଉଳା ହୋଇ କରିବେ କ'ଣ? ଜାଣିଛନ୍ତି ଯେଉଁ ନେହେରୁ ଶବ୍ଦଟି, ଏହାପରେ ମୋତେ ମୁଁ ଜଣେ ପଢ଼ୁଥିଲି ତଥ୍ୟ, ନେହେରୁଙ୍କ ଗୋସବାପା 1857ରେ ଥିଲେ କଟୁଆଲ, ମୋଗଲ ସରକାରଙ୍କର ଶେଷ କଟୁଆଲ ଚିଫ୍। କିନ୍ତୁ ସେମିତି କୌଣସି ଆର୍କାଇଭରେ ଯେଉଁ କ'ଣ ତା ଗଙ୍ଗାଧର ନେହେରୁ କି କ'ଣ, ତାଙ୍କ ନାଁ ସେମିତି କିଛି ନାହିଁ। ଇଏ ବହୁତ ବଡ଼ ଜିନିଷ ଆସିବ, ବିବାଦ ଆଗକୁ ବହୁତ ଜିନିଷ ଆସିବା ଉଚିତ। ରଜନୀକାନ୍ତ ଚୌଧୁରୀ ସାର୍ ନମସ୍କାର। ଆଜିର ଏପିସୋଡ଼ଟି ଅତି ଉଚ୍ଚକୋଟୀର, ବହୁତ କିଛି ଜାଣିବାକୁ ମିଳିଲା। ରାହୁଲଙ୍କୁ ଯେତେ ସମ୍ଭବ ସଦସ୍ୟ ପଦରୁ ବିଦା କରିବା, ଆମେ କହିବାନି, ଆଗେ ଆଲୋଚନା ହଉ। ସଦସ୍ୟ ପଦ କ'ଣ ମନ ଇଚ୍ଛା ଆମେ ବିଦା କରିଦେବା କି ଜଣକୁ? ନିଶିକାନ୍ତ ଦୁବେ ତ ତାର ପ୍ରମାଣ ରଖିବେ ଯେ ଇଏ ହେଉଛନ୍ତି ସେଇ ଯେଉଁ ଡିଭିସି ଗ୍ରୁପର ଏଜେଣ୍ଟ ବୋଲି, ତାକୁ ତ ପ୍ରମାଣ କରିବାକୁ ପଡ଼ିବ ନା। ଆଉ ସମସ୍ତେ କ'ଣ ରାହୁଲ ଗାନ୍ଧୀଙ୍କ ଭଳିଆ କହିଦେବା ଦେଖି ଆମେ ଆଉ କହିବା, ସେମିତି ନାହିଁ। ଚଣ୍ଡୀପଦ ପଣ୍ଡା, ବାଂଲାଦେଶରେ ଯେମିତି ଅରାଜକତା ଅସ୍ଥିରତା ସୃଷ୍ଟି ହେଉଛି, ଠିକ୍ ସେଇଭଳି ଅସ୍ଥିରତା ସୃଷ୍ଟି କରି ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିବାର ପ୍ରବଳ ଆକାଂକ୍ଷା ରଖିଛନ୍ତି। ଆଉ ଏତେ ସହଜ ନୁହେଁ। ପୁନେଶ ସେନାପତି ମହାଶୟ, ଏପଷ୍ଟିନ୍ ଫାଇଲ୍ ବିଷୟରେ ବିନ୍ଦୁ ବିସର୍ଗ ବୁଝିନଥିବା ଅନେକ କିଛି କହି ନିଜର ହତାଶାକୁ ପ୍ରମାଣ କରୁଛନ୍ତି। ସବୁ ଲୋକ ଏ ଦେଶରେ ଗୃହ ଶତ୍ରୁ ରହିଛନ୍ତି। ଆଜ୍ଞା, ମୁଁ ଗୋଟେ ଜିନିଷ କହିବି, ଯେଉଁଟା ଜାରି ହେଇଛି ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ ତରଫରୁ, ଏକଦମ ଏତେ ଗୁଡ଼ାଏ ନାଁ ମୁଁ ଦେଖୁଥିଲି, ପଢ଼ିଲି, ମୁଁ ଏତେ ଛୋଟ ଛୋଟ ଅକ୍ଷର ବହୁତ ଦେଖିଥିଲି। ଖୋଜିଲି ଆଗେ ନରେନ୍ଦ୍ର ମୋଦିଙ୍କ ନାଁଟା କେଉଁଠି ଅଛି, ସେଥିରେ ନରେନ୍ଦ୍ର ମୋଦିଙ୍କ ନାଁ ନାହିଁ। ସେଇଟା ସେ ଯେଉଁ ଆଇଲାଣ୍ଡର କଥା ହେଇଥିବ ବୋଧେ। ସେଥିରେ ହରଦୀପ ପୁରୀଙ୍କ ନାଁ ମଧ୍ୟ ନାହିଁ। ହରଦୀପ ପୁରୀ ତାଙ୍କୁ ଭେଟି ଥାଇ ପାରନ୍ତି, ସେ ଥିଲେ ଜାତିସଂଘର ଇଏ ଭିତରେ ଭେଟି ଥାଇ ପାରନ୍ତି, ସେ ତ ମାନିଛନ୍ତି ମୁଁ ଭେଟିଛି ବୋଲି, କିନ୍ତୁ ନାହିଁ। ଯଦି ଥାନ୍ତା ତାହେଲେ ଏତେବେଳକୁ ରାହୁଲ ଏବଂ କଂଗ୍ରେସ ସାରା ଦେଶକୁ ଉଠଉଥାନ୍ତେ, ପକଉଥାନ୍ତେ। ଆମେ ଏ ସମ୍ପର୍କରେ ଆପଣଙ୍କ ନଜରକୁ ପୁଣି ଆଣିବୁ। ଆକାଶ ସାହୁ, ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ କରିବା ସହିତ ଜେଲରେ ରଖାଯିବା ଦରକାର। ଯିଏ ଦେଶ ବିରୋଧୀ ତାଙ୍କୁ ଦଣ୍ଡ ଦିଆଯାଉ। ଜୟ ଜଗନ୍ନାଥ। ଆମେ କହିଲେ ହେବ ନାହିଁ, ଗୋଟେ ତର୍କ ହେବ, ସେଟା ପୁଣି କମିଟିକୁ ଯିବ। ଯେଉଁ ଅଭିଯୋଗ ଆସିଲା ସେ ଅଭିଯୋଗର ପ୍ରାମାଣିକ ସତ୍ୟତା ଅଛି କି ନାହିଁ ଜଣା ପଡ଼ିବା ପରେ, ଯେମିତି ମହୁଆ ମିତ୍ରଙ୍କର ଯାଇଥିଲା। ତେଣୁ ଏମିତି ଆମେ ଚାହିଁବା ନୁହେଁ, କିନ୍ତୁ ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା ପଦର ଯେଉଁ ଗାରିମା ସମ୍ମାନକୁ ନଷ୍ଟ କରିଛି, ଏଥିରେ ମୋର କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ଆଜିର ଏପିସୋଡ଼ଟି କେମିତି ଲାଗିଲା? ଆପଣମାନେ ସମସ୍ତେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।